ଅନୁଙ୍କର ଗୋଟେ ସୁନା ଲକେଟ୍ ପିନ୍ଧିକି ଆସିଥିଲେ ଏଇଠି, ମାନେ ଏଡ଼େ ବଡ଼ ସୁନା ଲକେଟ୍ଟା ତ ତାଙ୍କର କେଉଁଠି ଗଳି ପଡ଼ିଛି କେଜାଣି। ମାନେ ଏତେ ଖୋଜିଲେଣି, ମାନେ ସମସ୍ତେ ଖୋଜିଲେଣି, କିନ୍ତୁ ସେ ସୁନା ଲକେଟ୍ ପାଉନାହାନ୍ତି। ତ ସେଥିପାଇଁ ଅନୁ ବି ବହୁତ କାନ୍ଦୁଛନ୍ତି। ତାପରେ ଆମର ଘର ଲୋକ ବି ଏପର୍ଯ୍ୟନ୍ତ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାପରେ ବି ଆମେ ଦୁଇ ତିନି ଥର ସେ ଜାଗାକୁ ଗଲୁଣି ସେଇ ଲକେଟ୍ ଖୋଜିବା ପାଇଁ, କିନ୍ତୁ ସେ ଲକେଟ୍ ମିଳୁନି। ଠାକୁରଙ୍କ ପାଖକୁ ଆସିଥିଲୁ, ବୋଧେ ହୁଏ ଠାକୁର ନେଇଗଲେ ସେ ଲକେଟ୍। ମାନେ ସେ ଲକେଟ୍ ଆମର ନଥିଲା, ସେଟା ଠାକୁରଙ୍କର ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ବଟ ବୃକ୍ଷରେ ଆମର ଡୋରି ବନ୍ଧା ଚାଲିଛି। ମନସ୍କାମନା ପୂର୍ଣ୍ଣ ହେବା ଆଶାରେ ଆମର ଚାଲିଛି ଡୋରି ବନ୍ଧା। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି, ଯିବା ଏବେ ଗୋଟେ ନୂଆ ଜାଗାକୁ। ଆଉ ସେ ନୂଆ ଜାଗା ହେଉଛି ଭୂଷଣ୍ଡେଶ୍ୱର। ଏସିଆ ମହାଦେଶର ସବୁଠୁ ବୃହତ୍ତମ ଶିବଲିଙ୍ଗ ସେଇଠି ଅଛି, ଯେଉଁଟାକି ନାଁ ହେଉଛି ଭୂଷଣ୍ଡେଶ୍ୱର। ତ ସମସ୍ତେ ଆମେ ପ୍ରାୟତଃ ରେଡ଼ି ହେଇସାରିଲୁଣି ଯିବା ପାଇଁ ଏବେ। ତ ଦେଖିପାରୁଥିବେ, ଅନୁ ସେପଟେ ରେଡ଼ି ହେଇଛନ୍ତି, ଆମର ପିଇସି ମା, ମା ସମସ୍ତେ ରେଡ଼ି ହେଇଗଲେଣି। ବାପା ବି ସେପଟେ ଆମର ଗାଡ଼ି ଖୋଲିଲେଣି, ପିଇସା ବି ତାଙ୍କର ରେଡ଼ି ହେଇସାରିଲେଣି। ସମସ୍ତେ ପ୍ରାୟତଃ ରେଡ଼ି ହେଇସାରିଲେଣି। ଏବେ ଯିବା ଭୂଷଣ୍ଡେଶ୍ୱର।
ଏଇଠୁ 10 କିଲୋମିଟର ରାସ୍ତା।
ଏଇଠୁ ଆମର 10 କିଲୋମିଟର ରାସ୍ତା। ମାନେ ପିଇସାଙ୍କଠୁ ଶୁଣିବା ମୁତାବକ ଯେ ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ ଏଇଠି।
ଏସିଆ ମହାଦେଶର ସର୍ବବୃହତ।
ସର୍ବବୃହତ୍ତମ ଶିବଲିଙ୍ଗ, ଆଉ ନାହିଁ।
ଏସିଆ ମହାଦେଶର।
ତାଠୁ ଆଉ ବଡ଼ ନାହିଁ, ଏଇଟା ସବୁଠୁ ବଡ଼। ତ ଯାହା ବି ହଉ, ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ଗାଡ଼ି ବି ମଧ୍ୟ ଆମର ଆସି ସାରିଲାଣି। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ସେ ଜାଗା। ତ ବର୍ତ୍ତମାନ ଆମେ ସବୁ ଆସିକି ପହଞ୍ଚିଗଲୁ ଭୂଷଣ୍ଡେଶ୍ୱରରେ। ଆଉ ଦେଖିପାରୁଥିବେ, ସମସ୍ତେ ଖାଲି ପାଦରେ ଚାଲିଛନ୍ତି। ମୁଁ ବି ମଧ୍ୟ ଖାଲି ପାଦରେ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଚାଲିଛୁ ବର୍ତ୍ତମାନ ରାସ୍ତାରେ ଆମେ। ଆଗେ ଆଗେ ବାପାଙ୍କର, ମାଆଙ୍କର ଆଉ ପିଇସି, ପିଇସା, ଅନୁ, ଆମ ଛୁଆ ସମସ୍ତେ ଚାଲିଛନ୍ତି ଆଗେ ଆଗେ, ଦେଖିପାରୁଥିବେ ଆପଣମାନେ। ଗୋଡ଼ ଧୋଇବ କେଠି ବାପା? ଆଗରୁ ଆଗକୁ ଚାଲ, ଗୋଡ଼ ଧୋଇବ। ତ ଦେଖିପାରୁଥିବେ, ଏଇଠି ହେଉଛି, ଏଇଟା ହେଉଛି ଭୂଷଣ୍ଡେଶ୍ୱର ପୋଖରୀ, ଦେଖିପାରୁଥିବେ ଆପଣମାନେ। ଆଗରେ ଚାଲ ଧୋଇବ, ଆଗକୁ ଚାଲ ଧୋଇବ। ତ ଦେଖିପାରୁଥିବେ, ଏଠି ପଇଡ଼ ଫଇଡ଼ ବି ବିକା ହେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ପୂଜା ସାମଗ୍ରୀ ଦୋକାନ। ପଇଡ଼ 20 ଟଙ୍କା ଲେଖା। ଆଚ୍ଛା, ତ ଦେଖିପାରୁଥିବେ, ଆକ୍ଚୁଆଲି ମନ୍ଦିର କାହିଁ? ହଁ, ମନ୍ଦିର ଏପର୍ଯ୍ୟନ୍ତ ତିଆରି ହେଇନି। ତ ଦେଖିପାରୁଥିବେ, ସମସ୍ତେ ଗୋଡ଼ ଧୋଉଛନ୍ତି, ଦେଖିପାରୁଥିବେ ଆପଣମାନେ। ପାଣିଟା ପୁରା ଥଣ୍ଡା ନା? ଆଉ ଶୀତ ଦିନ ଆଉ ବାସ୍ ଗଙ୍ଗା
ପବିତ୍ର।
ପବିତ୍ର ହେଇଗଲୁ। ଆକ୍ଚୁଆଲି ଆମେ ଉପାସରେ ହିଁ ଆସିଛୁ, ବ୍ରଶ କରି ଗାଧେଇକି ଆସୁଛୁ। ଖାଇ ତ ନାହୁଁ, ଖାଇଥିଲେ ଯାହା ପବିତ୍ର ହେଇଥାନ୍ତୁ। ଖାଇ
ମୁଁ ଗୋଟେ କୁରକୁରି ଖାଇ ଦେଇଛି।
ତ କୁରକୁରି ଖାଇଛୁ। ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ, ଦେଖିପାରୁଥିବେ ଆପଣମାନେ, ମନ୍ଦିର ଆସିଛି।
କିଛି ନାହିଁ, ମତେ କହିଲେ ଖାଇଦେବା ପାଇଁ, ମୁଁ ଖାଇଦେଲି।
ମନ୍ଦିର ଆସିଛି କିନ୍ତୁ କୁରକୁରି ଖାଇକି ଆଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଆମର ପୂଜା ସାମଗ୍ରୀ ଜିନିଷ ସବୁ କିଣା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଅନୁ ତାଙ୍କର ଭୋକ ଏତେ ଜୋରରେ ଲାଗିଲାଣି ଯେ ସେ କଥା ହିଁ କହିପାରୁନାହାନ୍ତି, ଦେଖିପାରୁଥିବେ ଆପଣମାନେ। ଚାଲିଛି ପୂଜା ସଜ କିଣା କିଣି ବର୍ତ୍ତମାନ। ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ ଆପଣମାନେ। ଭୂଷୁଣ୍ଡେଶ୍ୱର କାଲି ଯାଇଥିଲୁ ଆମେ ଦୀଘା, ଚନ୍ଦନେଶ୍ୱର ଏସବୁ ବୁଲିଲୁ। ଆଜି ଆମେ ଭୁଷୁଣ୍ଡେଶ୍ୱର ଆସିଛୁ, ଏସିଆ ମହାଦେଶର ସର୍ବବୃହତ୍ତମ ଶିବଲିଙ୍ଗ।
ଏଇ ସାଇଡ୍ କିଆ ଦେଖା
ଦେଖାଯାଉଛି କାଇଁ? ଏଇଟା ନା? ଦେଖିପାରୁଥିବେ, ଏସିଆ ମହାଦେଶର ସବୁଠୁ ବୃହତ୍ତମ ଶିବଲିଙ୍ଗ। ମୁଁ ଗଲେ ସେ ଭିତରକୁ ଆପଣମାନଙ୍କୁ ଦେଖେଇବି। ବାସ୍, ଏଇଠୁ ଆପଣମାନେ ଟିକେ ଦେଖି ଯାଆନ୍ତୁ ଝଲକଟା।
ଜାଗା ବି ବହୁତ ଭଲ।
ହଁ।
ଜାଗା ବି ବହୁତ ଭଲ। ମନ୍ଦିର ହେଇନି, ମନ୍ଦିର
ତ ଦେଖିପାରୁଥିବେ, କିଣାକିଣି ସବୁ ଚାଲିଛି। ଭୋକର ଆତୁରା ହେଇଗଲାଣି ସେ।
30 ଟଙ୍କା।
ଅନୁ ଧର ଡଲା।
30।
ଏ ଡଲା ବି କିଣା ହୁଏ ନା କି?
ଆଣିକି ଫେରେଇ ଦିତେ ପୂଜା କରିସାରି।
ଓହୋ, ଯଦି ନ ଫେରେଇକି କିଏ ନେଇଗଲା ଘରୁ?
ବିଶ୍ୱାସ ଗୋଟେ।
ବିଶ୍ୱାସ ଗୋଟେ। ଓହୋ, କିସ ହଉଥିଲା ତମ ଦିଟା? ବାବା, ଏ ଫେଣି ନେଇ ଚାଲୁନ। ଆଁ?
ସେଟା ଫେଣି ନାଇଁ, ଗଜା।
ଏଟା ଫେଣିବେ, ଗଜା ନୁହେଁ।
ଏଇଟା ଖଜା।
ଏଗୁଡ଼ା ଖଜା। ଆମର ସେପଟରେ କୁହନ୍ତି ଫେଣି ଏଟାକୁ, କିନ୍ତୁ ଏପଟେ କହୁଛନ୍ତି ଖଜା।
ମନ୍ଦିର ଗୋଟେ ଦେ।
ଦେଖିପାରୁଥିବେ ଖଜା କେମିତି ଭାବରେ। ଏ ଖଜା ପ୍ୟାକେଟ କେତେ ଟଙ୍କା? ଖଜା ପ୍ୟାକେଟ କେତେ ଟଙ୍କା?
50 ଟଙ୍କା।
ଏଇ ଗୋଟେ ପ୍ୟାକେଟ। ତ ଦେଖିପାରୁଥିବେ, ଆମର ଗୋଟେ ପ୍ୟାକେଟକୁ 50 ଟଙ୍କା। ବହୁତ ବଢ଼ିଆ ହେଇଛି। 8-10 ପିସ୍ ଥିବ ଆଉ, ଛୋଟ ଛୋଟ। ଆଉ କେତେ ପିସ୍ ରହୁଛି? ତ ବର୍ତ୍ତମାନ ଦେଖିପାରୁଥିବେ, ପିଇସିଙ୍କର ଡଲା, ଆମର ପୂଜା ଡଲା ପୁରା ହେଇଗଲା। ଦେଖିପାରୁଥିବେ ଆପଣମାନେ, ପିଇସିଙ୍କର ପୂଜା ସଜ ସବୁ ରେଡ଼ି ହେଇଛି। ଦେଖିପାରୁଥିବେ। ପିଇସି, ତମର ଡଲା ଓକେ ରେଡ଼ି? ବାସ୍, ଆମର ପ୍ରସ୍ତୁତି ଚାଲିଛି। ଆଉ ଆମର ବି ଡଲା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଭୁଷୁଣ୍ଡେଶ୍ୱର ବାବାଙ୍କ ଲିଙ୍ଗ, ମାନେ ଏସିଆ ମହାଦେଶର ସବୁଠୁ ବୃହତ୍ତମ ଲିଙ୍ଗ। ଦେଖିପାରୁଥିବେ, ଏଠି ପୂଜା ବି ଆମର ଚାଲିଛି ବର୍ତ୍ତମାନ, ମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖିପାରୁଥିବେ ଆପଣମାନେ, ପୂଜା ଚାଲିଛି ବର୍ତ୍ତମାନ ଆମର ଏପଟେ। କେତେ ଶ୍ରଦ୍ଧାଳୁ ଆସିକି ଏଠି ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। କେତେ ବଡ଼ ଲିଙ୍ଗ ଦେଖିପାରୁଥିବେ ଆପଣମାନେ। ଆପେ ହିଁ ବାହାରୁଛନ୍ତି, ମାନେ ପିଇସାଙ୍କ ପାଖରୁ ଯାହା ମୁଁ ଶୁଣିଛି, ଏଠି ଲିଙ୍ଗ ଆପେ ଆପେ ବାହାରିଛି। ଆଉ ଆପଣମାନେ ଯଦି ଭୁଷୁଣ୍ଡେଶ୍ୱର ବିଷୟରେ ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଠାକୁର ଆବିର୍ଭାବ ହେଲେ ଏଠି ଏଇ ଜାଗାରେ। ତ ଆଉ ଗୋଟେ କଥା ହେଉଛି କି ମନ୍ଦିର ହେଇନି, ତ ସେଥିପାଇଁ ଏମିତି ହିଁ ପୂଜା ଚାଲୁଛି। ମନ୍ଦିର ପରେ ପରେ ହବ, ଆଉ କେବେ ହବ ମୋତେ ଜଣା ନାହିଁ। ବାକି ମନ୍ଦିର ହେଇନି, ସେମିତି ହିଁ ଠାକୁର ଆମର ପୂଜା ପାଉଛନ୍ତି। ତ ଏବେ ପୁଷ୍ପାଞ୍ଜଳି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ।
ଏମାନଙ୍କର ସରିଲା ପରେ ତାପରେ ଆମର ପୂଜା ହବ।
ଶାନ୍ତାୟ କାରଣ ତ୍ରୟହେତବେ ନିବେଦୟାମି ତତ୍ମାନଂ ତ୍ୱं ଗତି ପରମେଶ୍ୱର।
ଚାଲିଛି ପୂଜା।
ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର।
ଆପଣମାନଙ୍କୁ ଏଇ ଜାଗା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଗୋଟେ ଗୋଟେ ନୂଆ ଜାଗା ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି ଆସିକି ଏପଟକୁ ଆସିକି ବହୁତ ଖୁସି ଲାଗୁଛି।
ସର୍ବଭୂତା ଯଦା।
ତ ବର୍ତ୍ତମାନ ଆମର ସବୁ ପୂଜା ସରିଗଲାଣି, ଦେଖିପାରୁଥିବେ ଆପଣମାନେ।
ଆମର ଭୂଷଣ୍ଡେଶ୍ୱରରେ ପୂଜା ଥିବେ, ପୂଜା ଯେଉଁ ହେଉଥିଲା, ପୂଜା ଆମର ସରିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପ୍ରଣାମ କରିସାରିଲେଣି, ମୁଁ ମଧ୍ୟ ପ୍ରଣାମ କରିକି ଆସିସାରିଲିଣି। ତ ଦେଖିପାରୁଥିବେ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ, ଆଜି ବହୁତ ସାରା ଭିଡ଼। ତ ସେଇ ଭିଡ଼ ଭିତରେ ହିଁ ଆମର ପୂଜା ହିଁ ଆଜି ସରିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ବଟ ବୃକ୍ଷ। ଆଉ ଏଇଟା କିମ୍ବଦନ୍ତୀ ଅଛି କି ଯେ ଏଇଠି ଆମର ଡୋରି ବାନ୍ଧାଯାଏ, ମାନେ ଠାକୁରଙ୍କ ନାଁ ନେଇ ଡୋରି ବନ୍ଧାଯାଏ, ଆଉ ଯାହା ମନସ୍କାମନା ଥାଏ ତାହା ପୂର୍ଣ୍ଣ ହୁଏ ବୋଲି ଗୋଟେ ଆଶା ଆଉ ବିଶ୍ୱାସ ଥାଏ। ତ ସେଇଥିପାଇଁ ଆମର ଏଠି ଡୋରି ବନ୍ଧା ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଏବେ ଚାଲି ଯାଇଛନ୍ତି ଡୋରି ବାନ୍ଧିବା ପାଇଁ। ତାଙ୍କ ମନସ୍କାମନା କ'ଣ ଅଛି ସିଏ ଆଜି କହିବେ ଠାକୁରଙ୍କୁ। ତ ସେଥିପାଇଁ ସିଏ ଆଜି ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପୂରଣ କରିବା ପାଇଁ ଆମର ଡୋରି ବାନ୍ଧିବେ ବର୍ତ୍ତମାନ। ତ ତାଙ୍କର ମନସ୍କାମନା କ'ଣ କହିକି ଏବେ ଡୋରି ବନ୍ଧା ଚାଲିଛି, ଦେଖିପାରୁଥିବେ।
ସରୁ ଇଏ ହାତ ବଢ଼େଇକି ସେଟାକୁ ବାନ୍ଧିଦେବ ନା ତାହେଲେ ଏଇଠୁ ବାନ୍ଧ, ଏଇଠୁ।
ତ ବର୍ତ୍ତମାନ ଦେଖିପାରୁଥିବେ ବଟ ବୃକ୍ଷରେ ଆମର ଡୋରି ବନ୍ଧା ଚାଲିଛି। ମନସ୍କାମନା ପୂର୍ଣ୍ଣ ହବା ଆଶାରେ ଆମର ଚାଲିଛି ଡୋରି ବନ୍ଧା। ତ ବର୍ତ୍ତମାନ ଆମର ମନ୍ଦିର ପୂଜା ସରିଗଲା ଆଉ ଆମେ ଡୋରି ବି ମଧ୍ୟ ବାନ୍ଧିଦେଲୁ। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି। ଏମିତି ନୂଆ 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 ଜାଗା ଆମେ ବୁଲୁଛୁ 3-4 ଦିନ ହେଲାଣି, ବହୁତ ହି ସୁନ୍ଦର ଲାଗୁଛି। ମାନେ ମୟୂରଭଞ୍ଜରେ ତ ବହୁତ ବଢ଼ିଆ ଜାଗା ଅଛି। ତାପରେ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଆମର ସେପଟେ ବି କଭର କରିଦେଇଥିଲୁ। ଏବେ ଚନ୍ଦନେଶ୍ୱର ଡିଷ୍ଟ୍ରିକ୍ଟଟାକୁ ପୁରା ଘେରା ଚାଲିଛି। ଚନ୍ଦନେଶ୍ୱର ଡିଷ୍ଟ୍ରିକ୍ଟ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଆମେ ପୂଜା କଲୁ, ବହୁତ ମାନେ ଆରାମ ଲାଗିଲା ଆଉ ବହୁତ ମାନେ ଆନନ୍ଦ ଲାଗିଲା ପୂଜା କରିକି। ତ ସେଇଆ ହିଁ। ତ ଏବେ ଆମେ ବସିଛୁ, ବହୁତ ଭୋକ ଜୋରରେ ଲାଗିଲାଣି, କାରଣ ଯେଉଁ କାମ ପାଇଁ ଆମେ ଆସିଥିଲୁ ସେ କାମ ଅଲରେଡ଼ି ହେଇଗଲାଣି। ତ ଆଉ କିଛି ଅସୁବିଧା ନାହିଁ, ଏବେ ଖାଇ ନେବାଟା ଭଲ। ତ ତେଣୁକରି ଆମେ ଏବେ ଯଥା ସମ୍ଭବ ବହୁତ ଜଲ୍ଦି ଖାଇ ନେବୁ। ବାସ୍ ଖାଲି ପିଇସାଙ୍କୁ ଅପେକ୍ଷା, ପିଇସା ଏଇଠି କୁଆଡ଼େ ଯାଇଛନ୍ତି ଗୋଟେ କାମରେ, ସେ ଆସିଲା ପରେ ତାପରେ ଆମେ ଖାଇ ନେବୁ। ଖାଇସାରିଲା ପରେ ଆମେ ବାହାରିବୁ ଆମ ଜାଗାକୁ। ଡର ଲାଗୁନି କି ଦାଦା? ତ ଗାଈଙ୍କୁ ଖାଇବା ପାଇଁ ଦିଆହଉଛି।
ତ ଆମେ ଆସିଥିଲୁ ଭୂଷଣ୍ଡେଶ୍ୱର, ଆଉ ଆମର ଭୂଷଣ୍ଡେଶ୍ୱର ବାବାଙ୍କୁ ମାନେ ମହାଦେବକୁ ଦର୍ଶନ କଲୁ ଆଉ ଆମର ପୂଜା ମଧ୍ୟ କଲୁ। ତାପରେ କ'ଣ କି ଆସିଲା ବେଳକୁ ପୂଜା ଥାଳି ଧରିକି ଆସିଲା ବେଳକୁ, ମାନେ ଭୋଗ ଫୋଗ ଲଗେଇକି ଆସିଲା ବେଳକୁ ଅନୁଙ୍କର ଗୋଟେ ସୁନା ଲକେଟ ପିନ୍ଧିକି ଆସିଥିଲେ ଏଇଠି, ମାନେ ଏଡ଼େ ବଡ଼ ସୁନା ଲକେଟଟା ତ ତାଙ୍କର କେଉଁଠି ଗଳି ପଡ଼ିଛି କେଜାଣି। ମାନେ ଏତେ ଖୋଜିଲେଣି, ମାନେ ସମସ୍ତେ ଖୋଜିଲେଣି, କିନ୍ତୁ ସେ ସୁନା ଲକେଟ ପାଉନାହାନ୍ତି। ତ ସେଥିପାଇଁ ଅନୁ ବି ବହୁତ କାନ୍ଦୁଛନ୍ତି। ତାପରେ ଆମର ଘର ଲୋକ ବି ଏପର୍ଯ୍ୟନ୍ତ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାପରେ ବି ଆମେ ଦୁଇ ତିନି ଥର ସେ ଜାଗାକୁ ଗଲୁଣି ସେଇ ଲକେଟ ଖୋଜିବା ପାଇଁ, କିନ୍ତୁ ସେ ଲକେଟ ମିଳୁନି। ଠାକୁରଙ୍କ ପାଖକୁ ଆସିଥିଲୁ, ବୋଧେ ହୁଏ ଠାକୁର ନେଇଗଲେ ସେ ଲକେଟ। ମାନେ ସେ ଲକେଟ ଆମର ନଥିଲା, ସେଟା ଠାକୁରଙ୍କର ଥିଲା। ତ ଠାକୁରଙ୍କ ଜାଗାକୁ ଆସିଥିଲୁ, ତ ଠାକୁର ନେଇଗଲେ ସେଇଟା ହିଁ। ତ ବହୁତ ମନ କଷ୍ଟ ହେଉଛି। ଆଉ ଲକେଟଟା ମାନେ ସେ ଘରୁ ପିନ୍ଧିକି ଆସିଥିଲା, ମୁଁ ବି ଦେଖିଛି। ବାକି ଭିଡ଼ିଓରେ ବି ମାନେ ଯେତିକି କ୍ଲିପ୍ ମୁଁ ନେଇଥିଲି ଭିଡ଼ିଓରେ, ସେ ଭିଡ଼ିଓ ବି ମଧ୍ୟ ଦେଖି ସାରିଲିଣି, କିନ୍ତୁ ମାନେ କେଉଁଠି ବି ମାନେ ମିଳୁନି, ସେ ମାନେ ଲକେଟଟା ଜାଗାଟା ମିଳୁନି। ତ ସେଇଟା ହିଁ ମାନେ ବହୁତ ଜାଗା ବି ଖୋଜି ସାରିଲୁଣି, କିନ୍ତୁ ସେ ସୁନା ଲକେଟଟା ମିଳୁନି। ସେ ସୁନା ଲକେଟ ଦାମ ହେଉଛି ପାଖାପାଖି 8-10 ହଜାର ଟଙ୍କା ହେବ। ତ ସେଇ ଲକେଟଟା ତ ସେଇଟା ହିଁ ହଜିଯାଇଛି। ସେଥିପାଇଁ ଘର ଲୋକ ସମସ୍ତଙ୍କର ମନ ଦୁଃଖ, ମୋର ବି ବହୁତ ମନ ଦୁଃଖ। ଅନୁଙ୍କ କଥା ତ ମୁଁ ଅନୁଙ୍କ କଥା କ'ଣ କହିବି, ଅନୁ ଖାଇ ବି ନାହାନ୍ତି। ମାନେ ଆମେ ସମସ୍ତେ ଖାଇଲୁ, ବାକି ସେ ଖାଇ ହିଁ ନାହାନ୍ତି, ଏତେ ଦୁଃଖରେ ରହିଛନ୍ତି। ତ ସେଇଟା ହିଁ ବହୁତ ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଲକେଟର ସନ୍ଧାନ ହିଁ ମିଳୁନି।